ଗଙ୍ଗବଂଶର ମଉଡ଼ମଣି ପ୍ରବଳ ପ୍ରତାପୀ ରାଜା ଲାଙ୍ଗୁଳା ନରସିଂହ ଦେବ ମାତ୍ର 18 ବର୍ଷ ବୟସରେ ଦାକ୍ଷିଣାତ୍ୟ ବିଜୟରେ ବାହାରି କାକତୀୟ ବଂଶର ଶକ୍ତିଶାଳୀ ରାଜା ଗଣପତିଙ୍କ ସହ ଦୀର୍ଘ 3 ବର୍ଷ ଯୁଦ୍ଧ କରି ବିଜୟ ଲାଭ କରିବା ସହ ଅନେକ ଧନ ସମ୍ପଦ ଉତ୍କଳକୁ ବୋହି ଆଣିଥିଲେ। ସେତେବେଳେ ତାଙ୍କ ପାଇଁ ରାଜମହଲରେ ଏକ ଭବ୍ୟ ସ୍ୱାଗତର ଆୟୋଜନ କରାଯାଇଥିଲା। ରାଜମାତା କସ୍ତୁରୀ ଦେବୀ ପୁତ୍ର ବିଜୟରେ ଅତ୍ୟନ୍ତ ପ୍ରସନ୍ନ ହୋଇ ତାଙ୍କ ପୁତ୍ର ସମ୍ମୁଖରେ ନିଜ ମନର ଅଭିଳାଷା ବ୍ୟକ୍ତ କରିଥିଲେ। ତୁମ ପିତା ଶଙ୍ଖକ୍ଷେତ୍ର ପୁରୀରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏକ ଭବ୍ୟ ମନ୍ଦିର ନିର୍ମାଣ କରି ଯୁଗ ଯୁଗ ପାଇଁ ଟେକ ରଖିଯାଇଛନ୍ତି। ମୁଁ ଚାହେଁ ତୁମେ ପଦ୍ମକ୍ଷେତ୍ର କୋଣାର୍କରେ ତାଠାରୁ ଅଧିକ ସୁନ୍ଦର ଓ ବିଶାଳ ମନ୍ଦିରଟିଏ ନିର୍ମାଣ କର। ନରସିଂହ ଦେବ ମାତାଙ୍କୁ ପ୍ରଶ୍ନ କଲେ, ସୂର୍ଯ୍ୟ ମନ୍ଦିର କାହିଁକି, ପୁଣି ତାହା କୋଣାର୍କରେ? ପୁତ୍ରର ପ୍ରଶ୍ନରେ ମାତା ଉତ୍ତର ଦେଲେ ଯେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ପୁଅ ଶାମ୍ବ ଅତ୍ୟନ୍ତ ସୁନ୍ଦର ଓ ସୁକୁମାର ଥିଲେ। ସେ ଦେବର୍ଷି ନାରଦଙ୍କୁ କୌଣସି ନା କୌଣସି କଥାରେ ହଇରାଣ ହରକତ କରୁଥିଲେ। ତେଣୁ ନାରଦ ଶାମ୍ବଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଏକ ଯୋଜନା ମଧ୍ୟ କଲେ। ନାରଦ ଶାମ୍ବଙ୍କ ସୁନ୍ଦରତାର ପ୍ରଶଂସା କରି ତାଙ୍କୁ ଗୋପୀମାନଙ୍କ ସହ ଜଳକ୍ରୀଡ଼ା କରିବା ପାଇଁ ଉତ୍ସାହିତ କଲେ। ଆଉ ସେପଟେ ଶ୍ରୀକୃଷ୍ଣଙ୍କୁ ଯାଇ କହିଲେ ଯେ ଶାମ୍ବ ନିଜ ମା ସମାନ ଗୋପୀମାନଙ୍କ ସହ ଜଳକ୍ରୀଡ଼ା କରୁଛନ୍ତି। ଏକଥା ଶୁଣି ଭଗବାନ ଶ୍ରୀକୃଷ୍ଣ ଅତ୍ୟନ୍ତ କ୍ରୋଧିତ ହୋଇ ଉଠିଲେ ଓ ସଙ୍ଗେ ସଙ୍ଗେ ଶାମ୍ବଙ୍କୁ ଅଭିଶାପ ଦେଇ କହିଲେ, ଯେଉଁ ସୁନ୍ଦର ରୂପ ପାଇଁ ତୁମର ଏତେ ଗର୍ବ, ଏତେ ଅହଙ୍କାର, ସେହି ସୁନ୍ଦର ରୂପ ତମ ଏଇ ସାଙ୍ଗେ ସାଙ୍ଗେ ନଷ୍ଟ ହେଇଯାଉ। ଶାମ୍ବଙ୍କର ଦେହ ସାଙ୍ଗେ ସାଙ୍ଗେ କୁଷ୍ଠ ରୋଗରେ ପରିଣତ ହୋଇଗଲା। ମାତା ଜାମ୍ବବତୀ ଓ ଅନ୍ୟାନ୍ୟ ରାଣୀମାନେ ଜାଣିବାକୁ ପାଇଲେ କି ପିତା ଶ୍ରୀକୃଷ୍ଣଙ୍କର ଅଭିଶାପରେ ଶାମ୍ବଙ୍କର ଏପରି ଅବସ୍ଥା। ଏକଥା ଜାଣି ସବୁ ରାଣୀମାନେ ଉତ୍ତ୍ୟକ୍ତ ହୋଇପଡ଼ିଲେ। ଶେଷରେ ନାରଦଙ୍କୁ ଡକାଗଲା। ସେ ରୋଗମୁକ୍ତିର ଉପାୟ ବାହାର କଲେ ଏବଂ କହିଲେ ଯେ ସୂର୍ଯ୍ୟଦେବଙ୍କ ପ୍ରଥମ କିରଣ ଉଡ୍ର ଦେଶର କୋଣରେ ପଡ଼େ, ଯାହାର ନାଁ ହେଉଛି କୋଣାର୍କ। ଶାମ୍ବଙ୍କୁ ସେଠାକୁ ଯାଇ ସୂର୍ଯ୍ୟ ପୂଜା କରିବାକୁ ପଡ଼ିବ, ତେବେ ଯାଇ ଶାମ୍ବ ରୋଗମୁକ୍ତ ହୋଇପାରିବେ। ଶାମ୍ବ ଅତ୍ୟନ୍ତ କଠିନ ଯାତ୍ରା ପରେ କୋଣାର୍କର ଚନ୍ଦ୍ରଭାଗା କୂଳରେ ପହଞ୍ଚିଥିଲେ। ଅନ୍ନ ଜଳ ତ୍ୟାଗ କରି 12 ବର୍ଷ କଠିନ ତପସ୍ୟା କରି ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରାଇ ରୋଗମୁକ୍ତ ହୋଇପାରିଥିଲେ। ସୂର୍ଯ୍ୟ ପୂଜା ଯୋଗୁଁ ରୋଗମୁକ୍ତ ହୋଇଥିବାରୁ ସେଠାରେ ସେ ଏକ ଛୋଟ ମନ୍ଦିର ନିର୍ମାଣ କରି ସୂର୍ଯ୍ୟଙ୍କର ପ୍ରତିମୂର୍ତ୍ତିକୁ ସେଇଠାରେ ହିଁ ପ୍ରତିଷ୍ଠା କରାଇଥିଲେ ଏବଂ ସୂର୍ଯ୍ୟଦେବଙ୍କର ପୂଜା ଅର୍ଚ୍ଚନା ପାଇଁ ସୁଦୂର ଶାକ୍ୟ ଦେଶ ବା ବର୍ତ୍ତମାନର ଇରାନରୁ ସୂର୍ଯ୍ୟଦେବଙ୍କର ଆଦେଶ ଅନୁସାରେ 18 ଜଣ ମଗା ବ୍ରାହ୍ମଣମାନଙ୍କୁ ଆଣି ପୂଜା ଅର୍ଚ୍ଚନା କାର୍ଯ୍ୟରେ ଲଗାଇଥିଲେ। ରାଜମାତା କସ୍ତୁରୀ ଦେବୀ ଏହା ମଧ୍ୟ କହିଲେ ଯେ ବିବାହର ଅନେକ ଦିନ ପର୍ଯ୍ୟନ୍ତ ସେ ନିସନ୍ତାନ ଥିଲେ। ସୂର୍ଯ୍ୟଙ୍କୁ ପୂଜା ଅର୍ଚ୍ଚନା କରି ତାଙ୍କୁ ପୁତ୍ର ରୂପରେ ପାଇଛନ୍ତି। ମାତାଙ୍କର ଏ କଥା ଶୁଣି ରାଜା ନରସିଂହ ଦେବ ସଂସାରର ସବୁଠୁ ସୁନ୍ଦର ଓ ବିଶାଳ ସୂର୍ଯ୍ୟ ମନ୍ଦିରଟିଏ ନିର୍ମାଣ କରିବା ପାଇଁ ମାତାଙ୍କୁ ପ୍ରତିଶ୍ରୁତି ଦେଲେ। ମନ୍ଦିର ତିଆରିର ଭାର ଅର୍ପଣ କରାଗଲା ସଦାଶିବ ସାମନ୍ତରାୟ ବା ଶିବେଇ ସାଆନ୍ତରାଙ୍କ ଉପରେ। ସେ ତାଙ୍କ ସହଯୋଗୀ ବିଶୁ ମହାରଣାଙ୍କ ସହ ମିଶି ମନ୍ଦିରର ଏକ ପ୍ରତିରୂପ ନିର୍ମାଣ କରି ରାଜାଙ୍କୁ ଦେଖାଇଲେ। ରାଜା ନରସିଂହ ଦେବ ମନ୍ଦିରର ପ୍ରତିରୂପକୁ ଦେଖି ଅତ୍ୟନ୍ତ ଆନନ୍ଦିତ ହୋଇ ଶୀଘ୍ର ମନ୍ଦିର କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଦେଶ ଦେଲେ। ମନ୍ଦିର ନିର୍ମାଣ ପାଇଁ ଦୂର ଦୂରାନ୍ତରୁ ପଥର ସବୁ ଅଣାଗଲା। ଉତ୍କଳର କୋଣ ଅନୁକୋଣରୁ ବଛା ବଛା ଶିଳ୍ପୀମାନଙ୍କୁ ମନ୍ଦିର ନିର୍ମାଣ କାର୍ଯ୍ୟରେ ନିୟୋଜିତ କରାଗଲା। ଲୋକକଥା ଅନୁସାରେ ପଦ୍ମତୋଳା ନଦୀର ମୁହାଣକୁ ପୋତି ତାରି ଉପରେ ଏହି ବିଶାଳ ମନ୍ଦିର ତିଆରି ହୋଇଥିଲା। କିନ୍ତୁ ଆରମ୍ଭରେ ଶିବେଇ ସାଆନ୍ତରା ଗଣ୍ଡକୁ ପୋତିବା ପାଇଁ ଯେତେ ପଥର ପକାଉଥିଲେ, ତାହା ସମୁଦ୍ରରେ ଭାସି ଯାଉଥିଲା। କ୍ରୋଧିତ ହୋଇ ଧମକ ଦେଲେ ଯେ 12 ବର୍ଷ ପୂରିବାର ଶେଷ ରାତ୍ରି ପର୍ଯ୍ୟନ୍ତ ମନ୍ଦିର ନିର୍ମାଣ କାର୍ଯ୍ୟ ସମାପ୍ତ ନ ହୁଏ, ତେବେ ସମସ୍ତଙ୍କର ମୁଣ୍ଡକାଟ ହେବ। ଏହା ଶୁଣି ସମସ୍ତଙ୍କ ମନରେ ଚଡ଼କ ପଡ଼ିଲା। କରିବେ କ'ଣ? ଧର୍ମପଦ ଜନ୍ମ ହେଲା ବେଳକୁ ତା ବାପା ତା ପାଖରେ ନଥିଲେ। ମନ୍ଦିର ତିଆରି କରିବା ପାଇଁ କୋଣାର୍କ ଚାଲି ଆସିଥିଲେ। ନିଜ ବାଡ଼ିର ବରକୋଳି ଓ କୁକୁରକୁ ଦେଖି ବିଶୁ ମହାରଣା ନିଜ ପୁଅକୁ ଚିହ୍ନିଥିଲେ। ଧର୍ମପଦ ନିଜ ପିତାଙ୍କଠାରୁ ରାଜାଦେଶ କଥା ଶୁଣି ସେ ନିଜେ ଏହି ଦଧିନଉତି ବସେଇଦେବ ବୋଲି କହିଲା। 12 ବର୍ଷର ଛୋଟ ପିଲା ମୁହଁରୁ ଏକଥା ଶୁଣି ସମସ୍ତେ ଅବିଶ୍ୱାସ କଲେ। ଯେଉଁଠି 1200 ବଢ଼େଇ, କେତେ କେତେ ବିଜ୍ଞ ଶିଳ୍ପୀ ଦଧିନଉତି ବସେଇ ପାରିଲେ ନାହିଁ, ସେଠି ଏ ମେଞ୍ଚଡ଼ ଛୁଆ ଦଧିନଉତି ବସେଇଦେବ? ଅସମ୍ଭବ। ସେ କାରିଗରୀ କୂଳର ପିଲା, ଶ୍ରେଷ୍ଠ ସ୍ଥପତି ବିଶୁ ମହାରଣାଙ୍କର ରକ୍ତ ସିଏ। ପିତାଙ୍କର ଆଦେଶ ନେଇ ଚଢ଼ିଗଲା ମନ୍ଦିର ଚୂଳକୁ। ଅତି ସହଜରେ ଦଧିନଉତି ବସେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା ସେଦିନ। ସମସ୍ତେ ବା ବା କଲେ।
ପ୍ରଶଂସାରେ ପୋତି ପକାଇଲେ ଧର୍ମପଦକୁ। ଧନ୍ୟ ଧନ୍ୟ କହିଲେ ବିଶୁ ମହାରଣାକୁ। ରାତି ପାହିଲା ବେଳକୁ ମନ୍ଦିର କାର୍ଯ୍ୟ ସମାପ୍ତ ହୋଇଯାଇଛି। ସମସ୍ତେ ଆଶ୍ୱସ୍ତ ହେଲେ ସିନା, ହେଲେ କିଛି କାରିଗର ଏହାର ଘୋର ବିରୋଧ କରିଥିଲେ। ସେମାନଙ୍କର ଯୁକ୍ତି ଥିଲା ଯେ କାଲି ସକାଳେ ରାଜା ଯେତେବେଳେ ଜାଣିବେ ଯେ ଯେଉଁ କାର୍ଯ୍ୟ 1200 ବଢ଼େଇ କରିପାରିଲେ ନାହିଁ, ତାହା 12 ବର୍ଷର ଗୋଟେ ସାମାନ୍ୟ ବାଳକ କରିଦେଲା, ରାଜା ନିଶ୍ଚିତ ମୁଣ୍ଡକାଟ କରିବେ। ଏକଥା ଧର୍ମା ଓ ବିଶୁ ମହାରଣାକୁ ଶୁଣେଇ ଦେଇଥିଲେ ସେଦିନ ଶିଳ୍ପୀ କୂଳ। 1200 ବଢ଼େଇର ଦାୟ ନା ପୁଅର ଦାୟ? ଶିଳ୍ପୀ କୂଳକୁ ବଞ୍ଚେଇବାକୁ ଧର୍ମପଦକୁ ତ୍ୟାଗ କରିବାକୁ ପଡ଼ିବ, ବଳିଦାନ ଦେବାକୁ ପଡ଼ିବ। ଛାତି ଫାଟିଗଲା ବିଶୁ ମହାରଣାଙ୍କର, ପାଦ ତଳୁ ମାଟି ଖସି ପଡ଼ିଲା। ଗୋଟିଏ ବୋଲି ପୁଅ, ଯାହାକୁ ପୁଣି ସେ ଏତେ ଦିନ ପରେ ଦେଖୁଛନ୍ତି, ତାଙ୍କୁ କ'ଣ ନିଜ ସ୍ୱାର୍ଥ ପାଇଁ ହରେଇ ଦେବେ? ଆଖିର ଲୁହ ଅଟକୁ ନଥିଲା ସେଦିନ। କ'ଣ କରିବେ, କିଙ୍କର୍ତ୍ତବ୍ୟ ବିମୂଢ଼ ସେ ବୁଝେଇ ଦେଇଥିଲା ସେଦିନ ଧର୍ମପଦ ବାପାଙ୍କୁ। କୌଣସି ମହାନ କାର୍ଯ୍ୟ କରିବା ପାଇଁ ନିଜକୁ ତ୍ୟାଗ କରିବାରେ ସାର୍ଥକତା ଥାଏ। ଯଦି ତା ଜୀବନ ବିନିମୟରେ 1200 ବଢ଼େଇଙ୍କର ଜୀବନ ବଞ୍ଚି ରହେ, ତାହେଲେ ବଞ୍ଚି ରହିବ ଶିଳ୍ପ, କଳା, ଭାସ୍କର୍ଯ୍ୟ ଓ ସ୍ଥାପତ୍ୟର ଅପୂର୍ବ ନିଦର୍ଶନ କୋଣାର୍କ ମନ୍ଦିର। ସେ ହଜିଯିବ ଅନ୍ଧକାରର କାଳର କରାଳ ଗର୍ଭରେ, ହେଲେ ତା ଜାତି ଭାଇଙ୍କର 12 ବର୍ଷର ତପସ୍ୟାର ଫଳ କୋଣାର୍କ ମନ୍ଦିର କାଳଜୟୀ ହୋଇ ରହିବ। ଚଢ଼ିଗଲା ମନ୍ଦିର ଚୂଳକୁ, ଡେଇଁ ପଡ଼ିଲା ସମୁଦ୍ରକୁ, ହଜିଗଲା ସବୁଦିନ ପାଇଁ କାଳର ଅନ୍ଧାରୀ ମୂଲକରେ। ସାନ ସିନା, ହେଲେ ଦାନତା ମହାନ। କିଛି ସମୟ ପରେ ରାଜା ପହଞ୍ଚିଥିଲେ ମନ୍ଦିର ନିକଟରେ। ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହେବା ସହ ସୂର୍ଯ୍ୟଦେବଙ୍କୁ ଶୂନ୍ୟରେ ଝୁଲୁଥିବାର ଦେଖି ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। ଶିବେଇ ସାଆନ୍ତରା ଓ 1200 ବଢ଼େଇଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ ସେଦିନ ଏବଂ ଘୋଷଣା କଲେ, ମାଘ ଶୁକ୍ଳ ସପ୍ତମୀ ତିଥିରେ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଯିବ। ଶିବେଇ ସାଆନ୍ତରା କହିଲେ ଯେ ତିଥି ଭଲ, ହେଲେ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ ଏହା ଶୁଭଙ୍କର ନୁହେଁ। କିନ୍ତୁ ରାଜା ନରସିଂହ ଦେବ ନିଜ ଜିଦ୍ରେ ଅଟଳ ରହିଲେ ଓ ନିର୍ଦ୍ଧାରିତ ତିଥିରେ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଇଥିଲେ। କିନ୍ତୁ ଅଳ୍ପ କିଛି ବର୍ଷ ପରେ ରହସ୍ୟମୟ ଘଟଣାମାନ ସବୁ ଘଟିବାକୁ ଲାଗିଲା। ସର୍ବପ୍ରଥମେ ମନ୍ଦିରର ଚୂଡ଼ାରେ ଥିବା ସିଂହ ମୂର୍ତ୍ତିଟି ଖସି ପଡ଼ିଲା। ପରେ ପରେ ଖଣ୍ଡ ଖଣ୍ଡ ହୋଇ ପଥରମାନ ମନ୍ଦିରରୁ ଖସିବାକୁ ଲାଗିଲା। ଯେତେବେଳେ ରାଜା ଜାଣିବାକୁ ପାଇଲେ ଯେ ତାଙ୍କ ସ୍ୱପ୍ନର ମନ୍ଦିରଟି ଗୋଟିଏ 12 ବର୍ଷ ବାଳକର ମୃତ୍ୟୁ ଉପରେ ତିଆରି ହୋଇଛି ବୋଲି, ସେ ତତ୍କ୍ଷଣାତ୍ ମନ୍ଦିରର ପୂଜା ବନ୍ଦ କରିଦେଇଥିଲେ। ସମୟାନୁସାରେ ଏହି ବିଶାଳ ମନ୍ଦିରଟି ଗୋଟିଏ ଭଗ୍ନ ସ୍ତୂପରେ ପରିଣତ ହୋଇଗଲା। ଅନେକ ବର୍ଷ ଧରି ଏ ମନ୍ଦିର ଘଞ୍ଚ ଜଙ୍ଗଲ ଭିତରେ ଲୁଚି ରହିଗଲା। ଇଂରେଜମାନେ ହିଁ ଏହାର ପୁନରୁଦ୍ଧାର କରିଥିଲେ। ଆଜି ଯାହା ଆପଣମାନେ ଦେଖୁଛନ୍ତି, ତାହା କୋଣାର୍କ ମନ୍ଦିରର ଭଗ୍ନାବଶେଷ। ଏହି ମନ୍ଦିରରେ ଏକ 50 ମେଟ୍ରିକ୍ ଟନ୍ ଚୁମ୍ବକୀୟ ପଥର ଲଗାଯାଇଥିଲା, ଯାହା କୋଣାର୍କ ମନ୍ଦିର ଦେଇ ସମୁଦ୍ରରେ ଯାଉଥିବା ଜାହାଜ ସବୁକୁ ନିଜ ଆଡ଼କୁ ଆକର୍ଷିତ କରି କୂଳରେ ପିଟି ବୁଡ଼େଇ ଦେଉଥିଲା, ଯାହାକୁ ପାଇବା ପାଇଁ ଇତିହାସରେ ଅନେକ ଯୁଦ୍ଧ ମଧ୍ୟ ହୋଇଥିଲା। ଏହା ଥିଲା ଆମ ଜାତିର ଗର୍ବ ଓ ଗୌରବ କୋଣାର୍କର ନିର୍ମାଣର କାହାଣୀ।